ଆଜ୍ଞା ନମସ୍କାର, ମୁଁ ରହମାନ ଓ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫୁଡ୍ ବ୍ଲଗର। ଏଇ ଭିଡ଼ିଓରେ ଆମେ ଶିଖିବା ସମୋସା ଚାଟ୍ ତିଆରି କରିବା। ସୋ ଆଗେ ଇଣ୍ଟ୍ରୋଟା ବାଜୁ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ସୋ ଗୋଟେ ଟେଷ୍ଟି ସମୋସା ଚାଟ୍ ବାଗେଇବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ଦରକାର, ତା ଉପରେ ଟିକେ ନଜର ପକାଇ ଦିଅନ୍ତୁ। ଆଗେ ତ ଆମକୁ ଦରକାର ଗୋଟେ ସମୋସା, ତାପରେ ଛୋଟା ନିମକି, ତାପରେ ଟିକେ କର୍ନ, ଟିକେ ବାଦାମ, ଟିକେ ସେଉ, ଟିକେ ଚାଟ୍ ମସଲା, ଟିକେ ବ୍ଲାକ୍ ସଲ୍ଟ, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ଆଉ ଗୋଟେ ପୁଦିନା ପତ୍ର, ଦହି, ଲାଲ ଚଟଣି ଓ ପୁଦିନା ଚଟଣି। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ମାନେ ସମୋସା ଗୁଡ଼ିକୁ ଛୋଟ ଛୋଟ କରି ଭାଙ୍ଗିକି ରଖିବା। ଭାଙ୍ଗିକି ରଖିଲା ପରେ ତାପରେ ସେଥିରେ ଟିକେ ଲାଲ ଚଟଣି ପକାଇବା। ତାପରେ ଟିକେ ବେଶୀ କରିକି ଯେତେ ତମ ଆପଣଙ୍କୁ ଭଲ ଲାଗୁଛି ଟିକେ ପକାଇଦେବେ ଟିକେ ଭଲସେ। ପକାଇଦେଲା ପରେ ତାପରେ ଗ୍ରୀନ୍ ଚଟଣି ଟିକେ ପକାଇବେ। ତାପରେ ଟିକେ ଚାଟ୍ ମସଲା ପକାଇବେ। ତାପରେ ଟିକେ ବ୍ଲାକ୍ ସଲ୍ଟ, ଲାଲ ମିର୍ଚି ପାଉଡ଼ର, ସବୁ ଟିକେ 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 ପକାଇଦେବେ। ପକାଇଦେଲା ପରେ ଟିକେ ସେଉ ପକାଇ ଦିଅନ୍ତୁ, ଟିକେ ବାଦାମ, ଟିକେ କର୍ନ। ଟିକେ କର୍ନ ଟିକେ ଭଲ ଲାଗେ, ସେଥିପାଇଁ ଟିକେ ଭଲସେ ପକାଇଦିଏ। ତାପରେ ଚଟଣି ବି ଟିକେ ପକାଇଦେବେ। ପକାଇଦେଲା ପରେ ୟା ପରେ ଆମକୁ ପକାଇବାର ଅଛି ଦହି, ଢେର ସାରା ଦହି, ଯେତେ ତୁମକୁ ଭଲ ଲାଗୁଛି ପକାଇଦେବେ ଟିକେ ଭଲସେ। ଟିକେ ଟେଷ୍ଟ ଲାଗିବ, ଟିକେ ଖଟା ମିଠା ଟିକେ ଟିକେ ଟେଷ୍ଟ ଆସିବ ଆଉ ବଢ଼ିଆ ଲାଗିବ ଆପଣଙ୍କୁ। ତାପରେ ଟିକେ ପିଆଜ, ଟିକେ ଟେକ୍ସଚର୍ ଦେବା ୟାକୁ। ପିଆଜ ପରେ ଆମକୁ ପକାଇବାର ଅଛି ଆଉ ଟିକେ ଭଲସେ ସେଉ। ସେଉ ପଡ଼ିଗଲା। ପଡ଼ିଗଲା ପରେ ଟିକେ ବାଦାମ ଆଉ ଯାହା ଅଛି ସବୁ ଟିକେ ମିକ୍ସ ମିକ୍ସ କରିଦେବା। ତାପରେ ଆଉ ଟିକେ ଦହି ତାପରେ ଦେଇଦେବା ଟିକେ ଭଲସେ। ଦେଲା ପରେ ଟିକେ ଚଟଣି ଆଉ ତାପରେ ଟିକେ ତାକୁ ମେକଅପ୍ କରିଦେବା ଆଉ ଟିକେ ଭଲସେ। ଯଦି ଭଲ ଲାଗୁଛି ଆପଣ ତାପରେ ତାକୁ ଟିକେ, ଯଦି ଆଉ ଭଲ ଲାଗୁଛି ଟିକେ ଘୁଗୁନି ପକାଇଦେବେ, ଆହୁରି ବଢ଼ିଆ ଟେଷ୍ଟି ହେଇଯିବ। ଆଉ ତାପରେ ୟାକୁ ଆପଣ ଖାଇପାରିବେ। ପୁଦିନା ଉପରେ ଟିକେ ଦେଇକି ତାପରେ ତାକୁ ସର୍ଭ କରିଦିଅନ୍ତୁ।
ମସ୍ତ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର। ସୋ ଆଉଟ୍ରୋଟା ଟିକେ ବାଜାଉ।